ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏପଟେ ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନେ କିମ୍ବା ଦୁଇ ଦିନ ଭିତରେ ଦିଲ୍ଲୀ ଯାଇପାରନ୍ତି ବିଜେପିର ରାଜ୍ୟ ସଭାପତି ମଧ୍ୟ। ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ନୂଆପଡ଼ା ପ୍ରାର୍ଥୀ ହେବେ ବୋଲି କହିଛନ୍ତି ମନମୋହନ ସାମଲ। ଓଡ଼ିଶା ସହ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। କେନ୍ଦ୍ରୀୟ କମିଟି ମଧ୍ୟ ନୂଆପଡ଼ା ପ୍ରାର୍ଥୀ ନେଇ ସର୍ଭେ କରୁଛନ୍ତି। ଲୋକପ୍ରିୟତା, ଲୋକେ ଯାହାକୁ ଚାହୁଁଥିବେ, ଦଳୀୟ ଚିନ୍ତାଧାରା ଅନୁସାରେ କାର୍ଯ୍ୟ କରୁଥିବେ, ଲୋକଙ୍କ ମୌଳିକ ସମସ୍ୟା ନେଇ ଜ୍ଞାନ ଗରିମା ଥିବ, ସେଭଳି ଲୋକଙ୍କୁ ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ଆଜି ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହାପରେ ଦିନେ କି ଦୁଇ ଦିନ ମଧ୍ୟରେ ବିଜେପି ରାଜ୍ୟ ସଭାପତିଙ୍କର ମଧ୍ୟ ଦିଲ୍ଲୀ ଗସ୍ତର ସୂଚନା ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ଦିଲ୍ଲୀରେ।
ଦିଲ୍ଲୀ ଗସ୍ତ ତ ସବୁବେଳେ ହେଉଛି, ଡେଲି ମିଟ୍ ଆମର ମଝିରେ ମଝିରେ ମିଟିଂ ହେଉଛି, ଆମେ ଯାଉଛୁ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ତ ସବୁ ସର୍ଭେ ତ କେନ୍ଦ୍ର ବି କରୁଛି, ଆମେ ବି କରୁଛୁ। ଅଟୋମେଟିକାଲି କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ହିଁ ଡିସାଇଡ଼୍ କରିବ। ପ୍ରାର୍ଥୀତ୍ୱ ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଯିଏ ପବ୍ଲିକ୍ ପରସେପସନ୍ରେ ଠିକ୍ ଥିବ, ଯିଏ ପାର୍ଟିର ବିଚାରଧାରାକୁ ବିଶ୍ୱାସ କରୁଥିବ ଏବଂ ଲୋକଙ୍କର ମୌଳିକ ସମସ୍ୟା ବିଷୟରେ ଯାହାର ନଲେଜ, ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।